ହରିପୁର ପଞ୍ଚାୟତର କାର୍ଯ୍ୟକ୍ରମକୁ ଅଣଦେଖା, ଅସନ୍ତୋଷ ଜନପ୍ରତିନିଧି। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିଲିକା ବ୍ଲକ ପରିସରରେ ଆଜି ମଧ୍ୟାହ୍ନ ସମୟରେ ସ୍ଥାନୀୟ ହରିପୁର ପଞ୍ଚାୟତର ନବନିର୍ବାଚିତ ପ୍ରତିନିଧି ତଥା ସରପଞ୍ଚ, ୱାର୍ଡ ସଭ୍ୟ ସଭ୍ୟା ଓ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ ସରପଞ୍ଚ ଗୀତାଞ୍ଜଳି ବେହେରା, ପୂର୍ବତନ ସରପଞ୍ଚ ବଳଭଦ୍ର ବଳବନ୍ତରାୟ, ୱାର୍ଡ ମେମ୍ବର କୃଷ୍ଣ ବଳବନ୍ତରାୟ, ଅନ୍ୟାନ୍ୟ ୱାର୍ଡ ସଭ୍ୟା ସଭ୍ୟା ଓ ଶତାଧିକ ପଞ୍ଚାୟତବାସୀ ବ୍ଲକ ମଧ୍ୟକୁ ଆସି ହରିପୁର ପଞ୍ଚାୟତର କାର୍ଯ୍ୟକ୍ରମକୁ ଅଣଦେଖା କରାଯାଉଛି ବୋଲି ବ୍ଲକର ପ୍ରଶାସନିକ ଅଧିକାରୀକୁ ଦାୟୀ କରିଛନ୍ତି।
ମୁଁ ପଞ୍ଚାୟତକୁ 4 ମାସ ହେଲା ଆସିଲି। 4 ମାସ ଭିତରେ ପିଓ ରବୀନ୍ଦ୍ର ପୃଷ୍ଟି ତିନି ଥର ଯାଇଛନ୍ତି। ପଞ୍ଚାୟତରେ ପୂର୍ବରୁ କ'ଣ କାମ ହେଇଛି ଏପର୍ଯ୍ୟନ୍ତ ମୁଁ ବି ଜାଣିନି। ଯେଉଁମାନେ ଯେଉଁ କର୍ମୀମାନେ ମୋ ପାଖେ ବାଜିଛନ୍ତି, ଦୁଇ ଜଣଙ୍କ ଫାଇଲ ମୁଁ ନିଜେ ଜିଆର୍ ସହିତ ମାଗିକି ସେ ଫାଇଲରେ ମୁଁ ସିଗ୍ନେଚର କରିଛି। ତାପରେ ସତ୍ତ୍ୱେ ମୋତେ ବିଡ଼ିଓ ଗୋଟେ ଚିଠି କରିଥିଲେ, ଫାଇଲରେ ତୁରନ୍ତ ସିଗ୍ନେଚର କର, ନହେଲେ ଉପର କଲେକ୍ଟର ସେ ନିଜେ କିଛି କରିପାରିବେ, ଷ୍ଟେପ୍ ୟାର ନେବେ। ଯଦି କଲେକ୍ଟର ଲେବୁଲ କଥା ଗଲେନି, ହାଇସ୍କୁଲରେ କାମ ହେଇଛି ଯେହେତୁ ହରିପୁର ପଞ୍ଚାୟତରେ, କଲେକ୍ଟର ନିଜେ ଆସନ୍ତୁ। ଚିଲିକାର ବିଧାୟକ ବି ମୁଁ ଅନୁରୋଧ କରୁଛି, ସିଏ ନିଜେ ଆସନ୍ତୁ। ଏହାର କାମ ତଦନ୍ତ ହେଲା ପରେ ଗ୍ରାମବାସୀ ଠିଆ ହେବେ। ଗ୍ରାମବାସୀ ଠିଆ ହେଇକି ତାଙ୍କ ଉପସ୍ଥିତିରେ କାମ ତଦନ୍ତ ହେଲା ପରେ ତାର ଯାଇକି ଫାଇଲ ମୁଁ ଫାଇଲରେ ସିଗ୍ନେଚର କରିବି।
4 ମାସ ହେଲା, କିନ୍ତୁ ଆମର ପଞ୍ଚାୟତକୁ କୌଣସି କାମ ନାହିଁ, ଧନ୍ଦା ନାହିଁ, କିଛି ନାହିଁ। ଆମେ ସବୁଦିନ ସବୁ ଯାକ ଆମର ଯାଉଛୁ, ସେଠି ବସିକି ଆସୁଛୁ। ସରପଞ୍ଚକୁ ପଚାରିଲେ ସରପଞ୍ଚ ଆମକୁ କହିଲେ, ଯେଉଁ ଆମର ଇଲେକ୍ସନ ଭିତରେ କାମ ଚାଲିଥିଲା, ସେ କାମ ବିଷୟରେ ଆମେ କିଛି ତଦାରଖ କରିନୁ, ଜାଣିନୁ। ବିଡ଼ିଓ ଯେ ଆମକୁ କହିଲେ ଯେ ଅନ୍ଧ ଭଳିଆ ଗୋଟେ ଦସ୍ତଖତ କର, ତେଣୁ ମୁଁ ଦସ୍ତଖତ କଲିନି। ମୋତେ ବିଡ଼ିଓ ଅନେକ ପ୍ରକାର ଧମକ ଚମକ ଦେଉଛନ୍ତି। ତେଣୁକରି ଆମ ସମସ୍ତଙ୍କୁ ବଡ଼ ମେମ୍ବର, ବାକି ଆମର କର୍ମୀମାନେ ଆମେ ବର୍ତ୍ତମାନ ଆଜି 200 ଆସିଛୁ, ଦରକାର ପଡ଼ିଲେ କାଲି 5000 ଆସିବେ।
ତତ୍ସହିତ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ବ୍ଲକ ପ୍ରଶାସନିକ ଅଧିକାରୀଙ୍କ ତରଫରୁ ଉକ୍ତ ପଞ୍ଚାୟତର ଜନପ୍ରତିନିଧିଙ୍କ ଉନ୍ନତିମୂଳକ କାର୍ଯ୍ୟରେ ସହଯୋଗ କରୁନାହାନ୍ତି ବୋଲି ଅଭିଯୋଗ ରହିଛି।
ପୂର୍ବତନ ସରପଞ୍ଚ, ହରିପୁର ଗ୍ରାମ ପଞ୍ଚାୟତ। ଆମର ସରପଞ୍ଚ ମାର୍ଚ୍ଚ 10 ତାରିଖରୁ ଶପଥ ନେଇକି ଯିବା ଭିତରେ ପିଓ ଯିଏ ଅଛନ୍ତି, ସେ ତିନିଥର ଯାଇଛନ୍ତି ପଞ୍ଚାୟତକୁ। ପଞ୍ଚାୟତର କାର୍ଯ୍ୟକ୍ରମ କିଛି ନାହିଁ। ପୂର୍ବରୁ କୋଉଠି ଛଅଟା ଫାଇଲ ପେଣ୍ଡିଂ ଅଛି, ସେ ଚିଠି ଲେଖିକି କଲେକ୍ଟରକୁ କପି ଦେଇଛନ୍ତି ଯେ ଆକୁ ତୁରନ୍ତ ଦସ୍ତଖତ କର, ନହେଲେ ଏହାର ରିପ୍ଲାଏ ଦିଅ। ଯେହେତୁ ଆମମାନଙ୍କୁ ସେ କଥା ଜଣାଇଲେ, ଆମେ ସବୁ ଆସିବା କଥା ଏଠିକି। କାରଣ ହେଉଛି ଯେ ପିଓ ହଉ କି ଜେଇ ହୁଅନ୍ତୁ, ସରପଞ୍ଚକୁ ବୁଝେଇ ନାହାନ୍ତି କି କାମ ଦେଖେଇ ନାହାନ୍ତି। ନ ଦେଖେଇକି ନ କରିକି କେମିତି ସେ ପିଓ ଲେଖିଦେଲେ ଯେ ସରପଞ୍ଚ ଫାଇଲ ସାଇନ୍ କରୁନାହାନ୍ତି? ମୁଁ ତାଙ୍କୁ କହିଲାଣି, ସେ ତ ଯାଇନାହାନ୍ତି ପଞ୍ଚାୟତକୁ। କୋଉ ପ୍ରକାର ବିଡ଼ିଓଙ୍କୁ କହିଲେ? ବିଡ଼ିଓ ସେଥିପାଇଁ ସରପଞ୍ଚ ଇଏରେ ଚିଠି ଲେଖିକି କପି କଲେକ୍ଟରକୁ ଦେଇଛନ୍ତି। ତାକୁ ଆମେ ଶୁଣିବାରେ ବିଡ଼ିଓଙ୍କୁ ପଚାରିବାକୁ ଆସିଥିଲୁ। ବିଡ଼ିଓ କହିଲେ, ତମେ ସେ କମ୍ପ୍ଲେନଟା ପିଓ ବିରୁଦ୍ଧରେ ଲେଖିକି ଦିଅ, ମୁଁ ପିଓ ବାବଦରେ ଆକ୍ସନ ନେବି। ଆମକୁ ବିଶ୍ୱସ୍ତ ଶୁଣିଲେନି ଆମ କଥା। ଏମିତି ହେଇକି
ବିଡ଼ିଓ ସରପଞ୍ଚକୁ ଧମକ ଦେଉଛନ୍ତି, ସବୁ ଫାଇଲରେ ଦସ୍ତଖତ କର। ସେ ତ କିଛି ଜାଣିନାହାନ୍ତି ନା କାମ କ'ଣ ହେଉଛି, ଆଉ ଦସ୍ତଖତ ଦେବେ କେମିତି? ଆମେ ତ ଏବେ ସବୁ ନୂଆ ଆସିଛୁ ନା, ଆମେ କ'ଣ କେମିତି କାମ କ'ଣ ହେଉଛି ଆମେ ଜାଣିନୁ, କେମିତି ଦସ୍ତଖତ ଦେଇଦେବୁ କେମିତି ଆଜ୍ଞା? ସରପଞ୍ଚ ସିଭିଲ କାଷ୍ଟ ହେଇଥିବାରୁ ସିଏ ଧମକ ଦଉଛନ୍ତି ଯେ କାମ କର।
କିଏ ଧମକ ଦଉଛନ୍ତି?
ବିଡ଼ିଓ ଧମକ ଦଉଛନ୍ତି।
ଆପଣମାନେ କଣ ଚାହୁଁଛନ୍ତି କଣ ଏବେ?
ଆମେ ତ କିଛି ଜାଣିନୁ, ଧମକ କେମିତି ଦସ୍ତଖତ କରିବୁ?
ବ୍ଲକ ପ୍ରଶାସନିକ ଅଧିକାରୀ ଏହି ପଞ୍ଚାୟତ ଜନପ୍ରତିନିଧିମାନଙ୍କ ମଧ୍ୟରେ ତାଳମେଳର ଅଭାବ ରହିଲେ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ସଫଳ ରୂପାୟନ କେତେଦୂର ସମ୍ଭବ, ତାହା କେବଳ ଆଗାମୀ ଭବିଷ୍ୟତ କହିପାରିବ। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।